ଯିଏ ବର୍ତ୍ତମାନ କହୁଛନ୍ତି ଯେ ମୁଁ ବିରୋଧୀ ଦଳ ବିରୁଦ୍ଧରେ କିଛି କହିବାକୁ ଚାହୁଁନି ବା ମୁଁ କୌଣସି କାହାକୁ କଟୁ ସମାଲୋଚନା କରିବାକୁ ଚାହୁଁନାହିଁ, ମୁଁ ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ି ଯାଉଛି ଯେ ସେ ଜଗନ୍ନାଥଙ୍କ ମାମୁଁ ଘର ହେଲା ମାଧବ, ମାଧବାନନ୍ଦ ଜୀଉଙ୍କର ଯେଉଁ ଜମିରୁ 92 ଡିସମିଲ ଜମି ସେ ତାଙ୍କ ମାତାଙ୍କ ନାମରେ କରିଛନ୍ତି। ସେ ବାବଦରେ ଏ ପ୍ରଶ୍ନର ଉତ୍ତର ଜନସାଧାରଣଙ୍କ ସାମ୍ନାରେ ରଖିବେ। ନିଆଳି ଅଞ୍ଚଳବାସୀଙ୍କି ଭୁଆଁ ବୁଲେଇ ଭୋଟ ନେବା ପାଇଁ ସେ ଚକ୍ରାନ୍ତ ଚଲେଇଛନ୍ତି। ଆଜ୍ଞା ନମସ୍କାର, ମୁଁ ସେକ ହସନ, ସମ୍ପାଦକ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ବିଜେପି। ଏନ୍କେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ନେତାଙ୍କର କାର୍ଯ୍ୟକ୍ରମରେ ଆମର ମାନ୍ୟବର ଆତ୍ମାର ଅଧ୍ୟକ୍ଷ ଯେଉଁ ସବୁ ଉତ୍ତର ରଖିଛନ୍ତି, ତାପରେ ମୁଁ କହିବାକୁ ଚାହେଁ, ସେ କହିଛନ୍ତି ଶିକ୍ଷାର ଭିତ୍ତିଭୂମି, ଶିକ୍ଷାର ବି ଯେଉଁ ଭିତ୍ତିଭୂମି କଥା ସେ କହୁଛନ୍ତି ଯେ ଶିକ୍ଷାର ଭିତ୍ତିଭୂମି ଉନ୍ନତି ହେଇଛି ଏବଂ ଶିକ୍ଷାର ମାନ ଉନ୍ନତି ଯେଉଁ ହେଇଛି ବୋଲି ସେ କହୁଛନ୍ତି, ତାରି ଉପରେ ମୁଁ କହି ରଖିବାକୁ ଚାହେଁ ଯେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକରେ ବିଗତ ବର୍ଷେ 2 ବର୍ଷ ମଧ୍ୟରେ 39ଟି ପ୍ରାଇମେରୀ ଓ ଅପର ପ୍ରାଇମେରୀ ସ୍କୁଲକୁ ବନ୍ଦ କରିଦିଆଯାଇଛି ବା ସ୍ଥାନାନ୍ତରିତ କରାଯାଇଛି। ତନ୍ମଧ୍ୟରୁ ନିଆଳି ସେ ଯେଉଁଠି ତାଙ୍କ ସହଧର୍ମିଣୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି, ତାରି ପଛପଟେ ବ୍ଲକ କଲୋନୀରେ ଗୋଟେ ପ୍ରାଇମେରୀ ସ୍କୁଲ ଏବଂ ଦିନାସିଂହ ପାଟଣାର ଗୋଟେ ପ୍ରାଇମେରୀ ସ୍କୁଲ ଏବଂ ନିଆଳିର ସର୍ବପୁରାତନ ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇ ଅନ୍ୟ ବିଦ୍ୟାଳୟ ସହିତ ମର୍ଜ କରାଯାଇଛି। ଏବଂ ଶିକ୍ଷାର ଯଦି ପ୍ରକୃତ ଶିକ୍ଷାର ମାନ ଉନ୍ନତ ବୋଲି ସେ କହୁଛନ୍ତି, ତାହେଲେ ତାଙ୍କର ଦୁଇଟି, ଜଣେ ପୁଅ ଜଣେ ଝିଅ ନିଆଳିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଛନ୍ତି। ତାହେଲେ ଯଦି ଶିକ୍ଷାର ମାନ ଉନ୍ନତ ହେଲା, ତାହେଲେ ତାଙ୍କର ଦୁଇଟି ସନ୍ତାନ କେମିତି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି? ତାହେଲେ ସେ ଯାହା କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେ ଏହାକୁ ପ୍ରତିପାଦିତ କରୁଛନ୍ତି ଯେ ପ୍ରକୃତ ଶିକ୍ଷାର ମାନ ବୃଦ୍ଧି ହୋଇନାହିଁ। ସ୍ୱାସ୍ଥ୍ୟ ଉପରେ ଯାହା ସେ କହୁଛନ୍ତି, ସ୍ୱାସ୍ଥ୍ୟର ବର୍ତ୍ତମାନ ସେ ଯେଉଁ ଟଙ୍କା ଆସି ପଡ଼ି ରହିଛି, କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଇଛନ୍ତି, ସେ ଟଙ୍କା ହେଉଛି କେନ୍ଦ୍ରର ଅନୁଦାନ। ତାକୁ ଓଡ଼ିଶା ସରକାରଙ୍କର କେବଳ କାମ ରହିଲା ତାକୁ କାର୍ଯ୍ୟକାରୀ କରିବା, କିନ୍ତୁ ଏମାନଙ୍କ ଅପାରଗତା ଯୋଗୁଁ ସେ କାମ ବିଳମ୍ବ ହେଉଅଛି। ଏବଂ ନିଆଳି ଯେଉଁ ଶିକ୍ଷା ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ରୋଗୀ ଆସିଲେ, ରୋଗୀ ଗୋଟେ ବେଡ଼୍ରେ ଶୋଇଲେ ବେଡ଼୍ରେ ବେଡ଼ସିଟ୍ ଖଣ୍ଡେ ନାହିଁ। ରୋଗୀ ନଥିବା ସମୟରେ ଅନବରତ ପଙ୍ଖା ଚାଲୁ ରହୁଛି। ତା ଭିତରେ ପରିମଳର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପାଇଖାନା ପରିସ୍ରାଗାର, ତାହା ମଧ୍ୟ ତ କଦର୍ଯ୍ୟ ଅବସ୍ଥାରେ ଅଛି। ଅନ୍ୟାନ୍ୟ ଗୃହରେ ପାନ ଛେପ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏଠି ଯେଉଁ ଯେତିକି ଡାକ୍ତର ଆବଶ୍ୟକ ସେତିକି ଡାକ୍ତର ନାହାନ୍ତି। ଗୋଟେ ଡାକ୍ତର ଦୈନିକ 8 ଘଣ୍ଟା ଡ୍ୟୁଟି କରିବା ପରିବର୍ତ୍ତେ ସେ ଦିନକୁ ଦୁଇ, ମାନେ ସପ୍ତାହରେ 2 ଦିନ ଡ୍ୟୁଟି କରି ସେ 24 ଘଣ୍ଟା 48 ଘଣ୍ଟା ଦେଖାଇ ସେ ଯାଉଛନ୍ତି। ଅନ୍ୟାନ୍ୟ ପିଏଚ୍ସିରୁ ଡାକ୍ତରମାନେ ଆସି ଏଠି ଡ୍ୟୁଟି କରୁଛନ୍ତି। ଯେମିତି ଆପଣ ଜାଣନ୍ତୁ ଯେ ଯଦି ଗୋଟେ ରୋଗୀ ଆଜି ଆସି ଚିକିତ୍ସା ହେଇଛି, କାଲି ସକାଳେ ତା'ର ଯଦି କ'ଣ ଯେଉଁ ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି, ପ୍ରେସକ୍ରିପସନ୍ ଲେଖିଛନ୍ତି, ଯଦି କାହାର ତାର ରୋଗ କ'ଣ କମିଲା କି ବଢ଼ିଲା, ଯଦି କାଲି ସକାଳେ ସେ ଆସିବ, ତାହେଲେ ସେ ଡାକ୍ତର ନଥିବେ, ଆଉ ଜଣେ ଡାକ୍ତର ଥିବେ ଏବଂ ଔଷଧ ସେ ଅଲଗା କମ୍ପାନୀର ଲେଖିବେ, ଯେମିତି ଦୋକାନୀଙ୍କର ବେପାର ହେବ, କିନ୍ତୁ ଏଠି ରୋଗୀ ହତସନ୍ତ ହେବେ, ପଇସା ଖର୍ଚ୍ଚ କରିବେ। ଏବଂ ସରକାର ଯେଉଁ ମାଗଣା ଔଷଧ ଦେବା କଥା, ତାହା ଯେତିକି ପରିମାଣରେ ଲୋକଙ୍କୁ ଯୋଗାଇ ଦିଆଯିବା କଥା ତାହା କରାଯାଉ ନାହିଁ। ରୋଗୀ ତାଙ୍କର ବାହାରୁ ଔଷଧ କିଣୁଛନ୍ତି। ଆଜ୍ଞା, ମୁଁ ଏତିକି କହି ରଖିବାକୁ ଚାହେଁ ଯେ ନିର୍ବାଚନ କଥା ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ସେ ଯେଉଁ କଥା କହୁଛନ୍ତି ବାସ୍ତବ କଥା। ଆପଣମାନେ ଆମେ ସମସ୍ତେ ନିଆଳି ଅଞ୍ଚଳବାସୀ ଆମେ ହୃଦୟଙ୍ଗମ କରିଛୁ। ଯେଉଁ କଥା ଆମେ କହୁଛୁ ସେଇଟା ଆପଣମାନେ ମଧ୍ୟ ଅଙ୍ଗେ ଲିଭେଇଛନ୍ତି। ଯେଉଁ କଥା ଆମର ଆତ୍ମାର ଅଧ୍ୟକ୍ଷ କହୁଛନ୍ତି ତାହା ମଧ୍ୟ ଆପଣ ଦୁଇଟା କଥାକୁ ଆପଣ ତର୍ଜମା କରନ୍ତୁ, ସତ୍ୟତା କ'ଣ ଆପଣ ଜାଣିପାରିବେ। ସାଧାରଣ ନିଆଳି ଅଞ୍ଚଳ ସାଧାରଣ ଜନତା ସମସ୍ତେ ହତସନ୍ତ ହେଉଛନ୍ତି। ଏଠି ସ୍ୱାସ୍ଥ୍ୟ ସେବା ସଠିକ୍ ଭାବରେ ମିଳୁନି। ତାପରେ ଯିଏ ଏଠି MIC ଅଛନ୍ତି ସେ ସପ୍ତାହକୁ ଦିନେ ଦୁଇ ଦିନ ଆସନ୍ତି ଏବଂ ସେ ଅଲଗା ଜାଗାରେ ତାଙ୍କର କ୍ଲିନିକ୍ କରି ସେ ତାଙ୍କର ବ୍ୟବସାୟ ଚାଲୁ ରଖିଛନ୍ତି। ୟା ଆପଣମାନେ ଆମେ ସମସ୍ତେ ଅଙ୍ଗେ ଲିଭଉଛୁ। ତେଣୁ କାହାର ଆଶୀର୍ବାଦ ରହିଛି ନ ରହିଛି ସେ କଥା ଆଜ୍ଞା ମୁଁ କହିବାକୁ ଉଚିତ ମନେ କରିବି ନାହିଁ। କିନ୍ତୁ ଯେଉଁ ନେତା ଆମର ଉତ୍ତର ଦେଉଛନ୍ତି ତାଙ୍କର ସେ ହେଲା ଆତ୍ମାର ଅଧ୍ୟକ୍ଷ। ସେ ଯଦି ଆପଣମାନଙ୍କୁ ଆତ୍ମାରେ ସେ ଆଜିକି 4 ବର୍ଷ କି 5 ବର୍ଷ ହେଲା ଅଧ୍ୟକ୍ଷ ଅଛନ୍ତି, ସେ ଯଦି ଆତ୍ମା କେଉଁ କେଉଁ ବିଭାଗକୁ ନେଇ ଗଠିତ ଏବଂ ଆତ୍ମାରେ କ'ଣ କ'ଣ ଜନସାଧାରଣଙ୍କ ସୁବିଧା, ଚାଷୀଙ୍କର ସୁବିଧା କି ନିଆଳି ଅଞ୍ଚଳବାସୀଙ୍କ ପାଇଁ ସୁବିଧା ଆସୁଛି, ଯଦି ସେ ବାବଦରେ ଲୋକମାନଙ୍କୁ ସୂଚନା ଦିଅନ୍ତି ଯେ କେଉଁ କେଉଁ ଲୋକମାନଙ୍କ ପାଇଁ ବା ଚାଷୀଙ୍କ ପାଇଁ କ'ଣ କ'ଣ ସୁବିଧା ଆସୁଛି, ଆଜି ପର୍ଯ୍ୟନ୍ତ ସେ କ'ଣ କ'ଣ ସୁବିଧା ଦେଇଛନ୍ତି ବା ଆଗାମୀ ଦିନରେ କ'ଣ କ'ଣ ସୁବିଧା ଦେବେ, ସେ କଥା ଯଦି ଆମକୁ ସେ ସୂଚନା ଦିଅନ୍ତି ଜନସାଧାରଣଙ୍କୁ, ତାହେଲେ ସେ ବହୁତ ଭଲ ହୁଅନ୍ତା।
ଦେଖାଯାଉଛି ଚାଷ କ୍ଷେତ୍ରରେ ଜଳସେଚନର ବହୁତ ଅବ୍ୟବସ୍ଥା, ସମଗ୍ର ଚାଷୀ କୂଳ ଆଜି ହତାଶ ହେଇଛନ୍ତି, ବିଭିନ୍ନ ଖବରକାଗଜରେ ମିଡ଼ିଆରେ ମଧ୍ୟ ବାହାରିଛି। ଏ ବିଷୟରେ ଆପଣଙ୍କ କ'ଣ ମତ ରହିବ?
ଯେଉଁ ଜଳସେଚନର ବ୍ୟବସ୍ଥା ଆପଣ କହୁଛନ୍ତି, ଇଏ ଜଳସେଚନ ବ୍ୟବସ୍ଥା ଉପରେ ଚାଷୀ ପ୍ରତି କେହି ଚାଷୀର ବିଲକୁ କେମିତି ପାଣି ମାଡ଼ିବ, ଚାଷୀ କେମିତି ସଠିକ୍ ସମୟରେ ପାଣି ପାଇ ସେ ତା'ର ଚାଷ କରିବ, ସେ ବାବଦରେ ଦୃଷ୍ଟିପାତ ନ କରି କେମିତି ଆମର ଯେଉଁ ପାଣି ପଞ୍ଚାୟତ ଜରିଆରେ କେନାଲରେ ମେସିନ୍ ପକାଇ ର ଠ କରି କେଉଁଠୁ କେମିତି ଆମର ଅଳିଆ ସଫା କରି ନ କରି ବିଲ୍ ନେଇଯିବା ଆମର ଆଜ୍ଞା କେବଳମାତ୍ର ହେଉଛି କାମ। ଚାଷୀର ଦୁର୍ଦ୍ଦଶା କେହି ବୁଝିବାକୁ ଆମେ ଚାହୁଁନାହୁଁ।
ପ୍ରଶାସନ ବି ଏଥିରେ ଜଡ଼ିତ ଅଛି ଏତେ ସବୁ ଦୁର୍ନୀତିରେ।
ପ୍ରଶାସନ ଯାହା ଆମର କଥା ଉଠୁଛି, ପ୍ରଶାସନ ଏମାନେ କହିବା କଥା ଯେ ଆମେ ପ୍ରଶାସନକୁ ସଠିକ୍ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ବା କରାଉଛୁ। ଯଦି ସେମାନେ ପ୍ରଶାସନକୁ ଠିକ୍ ଭାବରେ କାମ କରାଉଛନ୍ତି, ତାହେଲେ ଗୋଟେ ପ୍ରଶ୍ନ ସେ ପରିମଳ ବାବଦରେ ଯେଉଁ ରଖିଥିଲେ, ଏଠି ନିଆଳି ଅଞ୍ଚଳରେ ନିଆଳି ବଜାରରେ ଯେଉଁ ଦୁଇ ପାର୍ଶ୍ୱରେ ଡ୍ରେନ୍ର ବ୍ୟବସ୍ଥା କରାଯାଇଛି, ସେ ଡ୍ରେନ୍ରେ ପାଣି ନଯାଇ ଯଦି ଅଳ୍ପ ପାଣି ବର୍ଷା ପାଣି ହୁଏ ତାହେଲେ ନିଆଳି ବଜାର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି ଆଉ ପାଣି କୌଣସି ପ୍ରକାର ନିଷ୍କାସନ କରାଯାଉ ନାହିଁ। କୋଟି କୋଟି ଟଙ୍କା କେବଳ କଣ୍ଟ୍ରାକ୍ଟର ପୋଷିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ପ୍ରକୃତ ଜନସାଧାରଣଙ୍କ ସୁବିଧା ପାଇଁ କିଛି କରାଯାଉ ନାହିଁ।
ଭାରତୀୟ ଜନତା ପାର୍ଟି କ'ଣ କରିବ, ଲକ୍ଷ୍ୟ କ'ଣ ଅଛି? ଆଗାମୀ ପଞ୍ଚାୟତ ନିର୍ବାଚନ ବିରୋଧରେ ବହୁତ ସଶକ୍ତି ଦଳ ବିଜେଡ଼ି କେମିତି ପ୍ରତିହତ କରିବ, କେମିତି ଲୋକଙ୍କ ପାଖରେ ଆପଣମାନେ ପହଞ୍ଚିବେ?
ଆଜ୍ଞା ଶୁଣନ୍ତୁ, ଯାହା ଆମର ବଡ଼ ଭାଇ ବା ଶାସକ ଦଳର ଆତ୍ମାର ଅଧ୍ୟକ୍ଷ ଯେଉଁ କଥା ରଖିଥିଲେ ଯେ ଏଠି ଶାସକ ଦଳ 70ରୁ 80% ଭୋଟ ପାଇଛି, ଗତ MLA ଇଲେକ୍ସନରେ ବର୍ତ୍ତମାନର ନିର୍ବାଚିତ ବିଧାୟକ 75,000 ଭୋଟ ପାଇଥିବା ସ୍ଥଳେ ଯିଏ ବିରୋଧୀ ଦଳର ବିଧାୟକ ପ୍ରାର୍ଥୀ ହାରିଲେ ସେ 67,000 ଭୋଟ ପାଇଥିଲେ। ତ ଆଜ୍ଞା ତାଙ୍କର କେଉଁ କାଲକୁଲେଟରରେ କେଉଁ ଅଙ୍କ ବଳରେ ସେ 70,000 80,000 ଭୋଟ କଥା କହୁଛନ୍ତି, ତାକୁ ଆମେ ହିସାବ କରିପାରୁନାହୁଁ। କିନ୍ତୁ ଆମର ଭୋଟ ରାଜନୀତି ବିଜେପି କରିବା ପାଇଁ ଚାହୁଁନାହିଁ। ଆମେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ 15 ବର୍ଷ ଶାସନ ବିଜେଡ଼ି ସରକାର ଏଠି କରି ବା ସମୟରେ ଯେଉଁ ସାଧାରଣ ଲୋକମାନଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦେଇଛନ୍ତି, ସେ ଯଦି ସେ ସମ୍ବନ୍ଧରେ ଲୋକଲୋଚନକୁ ସେ ସବୁ ଜିନିଷ ଆଣନ୍ତେ ଯେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସେ ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି, କେତେ ଲୋକଙ୍କୁ ସେମାନେ ବର୍ତ୍ତମାନ ସୁଦ୍ଧା ଇଣ୍ଡିଭିଜୁଆଲ ପାଇଖାନା ଦେଇଛନ୍ତି।
ଯେଉଁ ଯୋଜନା କଥା କହୁଛନ୍ତି, ସେ ଯୋଜନାରେ ମଧ୍ୟ ଦୁର୍ନୀତି ହେଇଛି ବୋଲି ନିଜେ ବିଜେଡ଼ିର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଥିଲେ। ଇଲେକ୍ସନ୍ ଜଷ୍ଟ କିଛି ଦିନ ପୂର୍ବରୁ, 4 ବର୍ଷ ତ ପଳେଇଲାଣି, ତା ପୂର୍ବରୁ ତ ଆନ୍ଦୋଳନ କରିପାରିଥାନ୍ତେ ନା? ପ୍ରକୃତରେ ଦୁର୍ନୀତି କରିଛି କିଏ ସେମାନେ?
ନିଆଳି ଅଞ୍ଚଳବାସୀଙ୍କି ଭୁଆଁ ବୁଲେଇ ଭୋଟ ନେବା ପାଇଁ ସେ ଚକ୍ରାନ୍ତ ଚଲେଇଛନ୍ତି। ସେ କହିବା କଥା ଯେ ଏଠି ବିରୋଧୀ ଦଳ ନାହିଁ ବା ବିରୋଧୀ ଦଳ ଶୃଙ୍ଖଳିତ ନାହିଁ। ତାଙ୍କର ଯାହାଙ୍କୁ ସେ ସର୍ବମୟ ତାଙ୍କର ନେତା ବୋଲି ସେ କହୁଛନ୍ତି, ସେ ଏଇ କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ବୈଠକରେ ସେ କହିଛନ୍ତି ଯେ ବହୁତ ଲୋକ ଆମ ବିଜେଡ଼ି ଦଳରେ ହେଇଗଲେଣି, ଆମ ଭିତରେ ଆମର ଲୋକ ଆମକୁ ବିରୋଧ କରୁଛନ୍ତି ବା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବା ବିଶୃଙ୍ଖଳିତ ହେଇଛନ୍ତି, ସେମାନେ ଶୃଙ୍ଖଳିତ ହୁଅନ୍ତୁ, ନହେଲେ ଦଳ ଛାଡ଼ି ଚାଲିଯାଆନ୍ତୁ। ଯେ ଆମେ ବିରୋଧୀ ଦଳ ଅଛୁ ବୋଲିକି ଆମେ ଆମ ତରଫରୁ ଚିଲେଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସେ ଯେଉଁ କହୁଛନ୍ତି ବର୍ତ୍ତମାନ ତା ପ୍ରଶାସନ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ଛୋଟିଆ ଉଦାହରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଏଠି ତଦନ୍ତ କରାଗଲା, ବ୍ଲକ ପ୍ରଶାସନ ତାଙ୍କ ସହଧର୍ମିଣୀ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି ପଞ୍ଚାୟତ ସମିତିର, ସେ ପଞ୍ଚାୟତ ସମିତିର ମୁଖ୍ୟ, ତାଙ୍କର ବିଡ଼ିଓ ବା ବ୍ଲକ ପ୍ରଶାସନକୁ ନେଇ ଯେଉଁ ସେ ତଦନ୍ତ କରିଲେ, ସେଇ ତଦନ୍ତରେ ବର୍ତ୍ତମାନ ବହୁ ଗରିବ ଲୋକ ରହିଯାଇଛନ୍ତି ବୋଲିକି ସେ ଆଜ୍ଞା ନିଜେ ଶାସନରେ ଅଛନ୍ତି, ସେ ନିଜେ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିର୍ବାହ କରି ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବାକୁ ଚାହୁଁଛନ୍ତି। ଦେଖୁଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯଦି ବିରୋଧୀ ଦଳ ଯଦି କିଛି ସୁବିଧା ନେଇଯିବ ବୋଲି ସେ ଭାବୁଛନ୍ତି, ତେଣୁ ସେଇ ଶାସକ ସେଇ ବିରୋଧୀ ଭୂମିକାକୁ ନିର୍ବାହ କରି ନିଆଳି ଅଞ୍ଚଳବାସୀଙ୍କି ଭୁଆଁ ବୁଲେଇ ଭୋଟ ନେବା ପାଇଁ ସେ ଚକ୍ରାନ୍ତ ଚଲେଇଛନ୍ତି।
ଶୃଙ୍ଖଳା କାହାର ବେଶୀ, ବିଜେପିର ନା ବିଜେଡ଼ିର?
ଆଜ୍ଞା, ମୁଁ ଏ ବାବଦରେ ଏତିକି କହିବାକୁ ଚାହେଁ ଯେ ଆପଣମାନେ କିଛି ଦିନ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିଛନ୍ତି ଯେ ବର୍ତ୍ତମାନ ଆମର ଆମେ ଯାହାକୁ ନିର୍ବାଚିତ କରିଛେ ଯେ ପ୍ରିୟ ବିଧାୟକ, ସେ କେଉଁ ଟାଇପ୍ର ବ୍ୟବହାର ୟୁଟ୍ୟୁବ୍ ଚ୍ୟାନେଲରେ କରିଛନ୍ତି, କେଉଁ ଟାଇପ୍ର ଭାଷା ପ୍ରୟୋଗ କରିଛନ୍ତି ଆପଣ ଜାଣିଛନ୍ତି। ତା ସହିତ ବିରୋଧୀ ଦଳ ଶୃଙ୍ଖଳିତ ଅଛି କି ନ ଅଛି ସେ ବାବଦରେ ଆପଣମାନେ ମୋ ଠାରୁ ବହୁ ଯଥେଷ୍ଟ ଜାଣିଛନ୍ତି। ମୁଁ ଭଲ ବୋଲିକି ମୁଁ କହିବାଟା ଉଚିତ ହେବନି, କିନ୍ତୁ ଆପଣମାନେ ଏତିକି କଥା ଜାଣି ରଖିବେ ବା ଦେଖିଥିବେ, ଯେତେବେଳେ ବିରୋଧୀ ଦଳ ବିଭିନ୍ନ ଦୁର୍ନୀତି ସମ୍ବନ୍ଧରେ ନିଆଳି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲା, ଦ୍ୱିତୀୟ ଦିନରେ ବିଜେଡ଼ିର କିଛି କର୍ମକର୍ତ୍ତା, ଗଣତନ୍ତ୍ର ରାଜ୍ୟରେ ସମସ୍ତଙ୍କର ବା ସମସ୍ତ ଦଳର ବା ସମସ୍ତଙ୍କର ଏକ ବିରୋଧ କରିବା, ବିରୋଧ ପ୍ରଦର୍ଶନ କରିବାର ଅଧିକାର ଅଛି, କିନ୍ତୁ ଏଠି କିଛି ବିରୋଧ କେମିତି ନ ହେଉ ସେ ବାବଦରେ ବିରୋଧର ଦ୍ୱିତୀୟ ଦିନରେ ବିଜେଡ଼ିର କିଛି କର୍ମକର୍ତ୍ତା ସେଠି ଯାଇ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସେଠି ଯାଇଥିଲେ। କିଛି ଦିନ ପୂର୍ବରୁ ଆମେ ଜାଣିଛୁ ଯେ ବ୍ଲକରେ ଗୋଟେ ମାନେ ଆମ ଦଳ ତରଫରୁ ଯେତେବେଳେ ବିରୋଧ ପ୍ରଦର୍ଶନ କରାଗଲା, ସେତେବେଳେ ବାହାର ପଟୁ ବିଜେଡ଼ିର ଯେଉଁ କର୍ମୀମାନେ ଗଦା ହେଇ ବା ଠିଆ ହେଇ ଏକଜୁଟ ହେଇ ସେମାନେ କୁଭାଷା ପ୍ରୟୋଗ କରିଥିଲେ ଏବଂ ଯେଉଁଦିନ ନିଆଳି ବ୍ଲକରେ ବିଜେଡ଼ି ତରଫରୁ ଧାରଣା ଦିଆଯାଇଥିଲା, ତା ଦିନକ ପରେ ତାଙ୍କର ଜନୈକ ପ୍ରତିନିଧି ନିଆଳି ବ୍ଲକ ମଧ୍ୟରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କି ଗୋଇଠା ବିଧା ମାରିଥିଲେ, ସେଟାକୁ ସେ ଭିତିରି ଭାବରେ ମିଳାମିଶା କରିଦେଇଥିଲେ। ଏଟା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ କାନରେ ପଡ଼ିଥିବ। ତେଣୁ କିଏ ଶୃଙ୍ଖଳିତ କିଏ ବିଶୃଙ୍ଖଳିତ ଆପଣମାନେ ବିଚାର କରିବେ ଏବଂ ବିଶୃଙ୍ଖଳିତ ସେମାନେ ବୋଲିକି ତାଙ୍କ ନେତା ସଭା ସମିତିରେ କହି ତାଙ୍କ ତରଫରୁ ସେ ତାହାକୁ ଠିକ୍ ମାନେ ବିଶୃଙ୍ଖଳିତ ବୋଲିକି ପ୍ରମାଣ ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ବାସ୍ତବ ଚିତ୍ର ଆପଣଙ୍କର କ'ଣ ରହିବ?
ବାସ୍ତବ ଚିତ୍ର ଆମର ଦଳ ତରଫରୁ ଆମେ ଏହା ଅନୁରୋଧ ନିଆଳି ଅଞ୍ଚଳର ଜନସାଧାରଣମାନଙ୍କୁ କରିବୁ ଯେ ଏଠାରେ ବିଜେଡ଼ି 21 ବର୍ଷ ଶାସନ ରେ 15 ବର୍ଷ ପଞ୍ଚାୟତ ସମିତି ନେଇଛନ୍ତି, ସେମାନଙ୍କ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ଦୁର୍ନୀତି ହେଇଛି, ତାକୁ ଆପଣମାନେ ବିଚାର କରନ୍ତୁ। ତାପରେ ଲଗାତାର ଭାବରେ ଯଦି ଗୋଟେ ଦଳକୁ ଆପଣମାନେ ନିରବିଚ୍ଛିନ୍ନ ଭାବରେ 5 ଥର, 3 ଥର କ୍ଷମତା ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଦୁର୍ନୀତିରେ ଲିପ୍ତ ହେବେ। ତେଣୁ ଆପଣମାନେ ଯଦି ସେମାନଙ୍କୁ 15 ବର୍ଷ କ୍ଷମତା ଦେଇଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିଜେପି ଦଳକୁ 5 ବର୍ଷ କ୍ଷମତା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ତାହେଲେ ଆପଣମାନେ ଯଦି ତାଙ୍କୁ 15 ବର୍ଷ ଦେଇ ୟାକୁ 5 ବର୍ଷ ଦେବେ, ତାପରେ ଆପଣ କମ୍ପେୟାର କରିପାରିବେ ଯେ ପ୍ରକୃତରେ ଭାଷଣ ଦେଉଥିବା ଲୋକମାନେ ଠିକ୍ ନା ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ଯିଏ କାମ କରୁଛନ୍ତି ସେମାନେ ଠିକ୍। ସର୍ବଶେଷରେ ମୁଁ ଏତିକି ଅନୁରୋଧ କରିବି ଯେ ନିଆଳି ଜନସାଧାରଣ ବହୁ ସଚେତନ। ତେଣୁ ଆପଣମାନେ ସବୁ କ୍ଷେତ୍ରରେ ଶିକ୍ଷା, ପରିମଳ, ସ୍ୱାସ୍ଥ୍ୟ ସବୁକୁ, ଜଳସେଚନ, ଚାଷୀର ଉନ୍ନତି ସବୁକୁ ବିଚାରକୁ ନେଇ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆପଣମାନେ ତା'ର ସୁବିଚାର କରିବେ ଏବଂ ପ୍ରକୃତ ଯିଏ ଏଥିପାଇଁ ଯୋଗ୍ୟ ସେମାନଙ୍କୁ ଆପଣମାନେ ପୁଣି କ୍ଷମତା ତାଙ୍କ ହାତରେ ଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।